ନୟାଗଡ଼ ପିଟିଏସ ପଡ଼ିଆରେ ଆଡମ୍ବରରେ 78ତମ ସ୍ୱାଧୀନତା ଦିବସ ପାଳିତ। ପରେଡ୍, ଜାତୀୟ ପତାକା ଉତ୍ତୋଳନ ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ ହୋଇଥିଲା, ଯାହା ସମସ୍ତଙ୍କ ମନ ମୋହିଥିଲା। ଏହି ଅବସରରେ ନୟାଗଡ଼ ପୋଲିସ ପକ୍ଷରୁ ସହିଦ ଶ୍ରଦ୍ଧାଞ୍ଜଳି ନାଟକ ମଧ୍ୟ ପରିବେଷଣ ହୋଇଥିଲା। 2008 ମସିହା ଫେବୃଆରୀ 15 ତାରିଖରେ ନକ୍ସଲ ଆକ୍ରମଣରେ ସହିଦ ହୋଇଥିଲେ ନୟାଗଡ଼ ପୋଲିସର 14 କର୍ମଚାରୀ। ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏହି ନାଟକର ଆୟୋଜନ କରିଥିଲେ ଏସ୍ପି ରାହୁଲ ଜୈନ।
ପ୍ରୋଗ୍ରାମରେ ଆମର ବିଶେଷ କରିକି ଯେଉଁଦିନ ଆମର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ ଆରେଞ୍ଜମେଣ୍ଟ ଡିସ୍କସନ୍ ହେଉଥାଏ, ସେଇଦିନ ଆମେ ନିଶ୍ଚୟ କରାଯାଇଥିଲା କି ଗୋଟେ ପୋଲିସ ତରଫରୁ ଗୋଟେ ସ୍ପେଶାଲ ପରେଡ୍ ଟାଇପ୍ର କରାଯାଉ।
ଅନ୍ୱେଷିତା ପ୍ରଥମ, ବିନାୟକ ରାଜବାରିକ ଦ୍ୱିତୀୟ, ରାଜଲକ୍ଷ୍ମୀ ସାହୁ ତୃତୀୟ। ଆସନ୍ତୁ
ସେ ଦିଗରେ ଆମେ ଏଇ ଛୋଟ ପ୍ରୟାସଟା କରିଛୁ, ଯେଉଁଠିକି ଆମର 14 ଜଣ ଶହିଦ, ଯେଉଁମାନେ 15 ଫେବୃଆରୀ 2008 ନକ୍ସଲ ଆଟାକ୍ରେ ଶହୀଦ ବରଣ କରିଥିଲେ, ତାଙ୍କର ସମସ୍ତଙ୍କର ସ୍ମୃତିରେ ସମସ୍ତଙ୍କର ନାଁ କୁହାଗଲା, ବାପାଙ୍କ ନାଁ, ମାଆଙ୍କ ନାଁ, ଗାଁର ନାଁ, ସେମାନେ ଯେମିତି ଆମର ସ୍ମୃତି ଚିହ୍ନରେ ଚିରକାଳ ପର୍ଯ୍ୟନ୍ତ ରହିଯାଉ, ସେଇ ଆମର ଉଦ୍ଦେଶ୍ୟ ଥିଲା।
ରାଜଲକ୍ଷ୍ମୀ ସାହୁ। ଇଂରାଜୀ ବକ୍ତୃତା ଅଷ୍ଟମରୁ ଦଶମ ଶ୍ରେଣୀ ଇଂରାଜୀ ବକ୍ତୃତା ମନୀଷା ପତି ଦ୍ୱିତୀୟ।